Everyone, welcome to my channel. ଅଚାନକ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ହରର ଷ୍ଟୋରି ଶୁଣିବା। ଗୋଟେ ଲୋକଟେ ବସ୍ରେ ଓହ୍ଲେଇକି ଯାଇଥିଲା, ଗୋଟେ ଗାଁକୁ ବାହାରିଥିଲା। ସେ ବସ୍ ଖାଇରେ ଗଳି ପଡ଼ିଥିଲା। ତାପରେ ଗୋଟେ ବାଇକ୍ ବାଲାଟା ଆସି ତାକୁ ଲିଫ୍ଟ ଦେଇଥିଲା। ତା ପୂର୍ବରୁ ଗୋଟେ ପିଲାଟେ ତାକୁ କହିଥିଲା ଯେ ସେ ଲାଷ୍ଟ ନମ୍ବର 00 ଲିଫ୍ଟ ତାକୁ ନ ନେବା ପାଇଁ। ଚାଲନ୍ତୁ, ଷ୍ଟୋରିଟି ଶୁଣିବା କ'ଣ ହେଉଛି।
ବିସ୍ତାର ଭାବରେ ଜାଣିବା। ସେଦିନ ରାତି ପାଖାପାଖି 12ଟା 12:30 ବେଳକୁ ଯେତେବେଳେ ମୁଁ ଷ୍ଟେସନରେ ଓହ୍ଲେଇଲି, ତ ଷ୍ଟେସନ ବାହାରେ ଚା ବିକ୍ରି କରୁଥିବା ଗୋଟିଏ ଛୋଟିଆ ପିଲା ମୋତେ ଅଟକାଇ ନେଇ ପଚାରିଲା, "ଅଙ୍କଲ, ଚା ପିଇବ କି?" ତା କହିବାର ଶୈଳୀ ମନକୁ ଏତେ ପସନ୍ଦ ଲାଗିଲା ଯେ ଚା ପିଇବା ପାଇଁ ମନ ନଥିଲେ ବି ମୁଁ ତାକୁ ପଚାରିଲି, "ହଁ ହଁ, ମୁଁ ନିଶ୍ଚିନ୍ତ ପିଇବି। କେତେ ଟଙ୍କା କି ପୁଅ?" ମୁଁ ଏତିକି କହିବା ପରେ ସେ ଛୋଟ ପିଲାଟି ମୋତେ ହାତରେ ଚା କପ୍ଟିଏ ଧରେଇ ଦେଇ କହିଲା, "ଭାଇ, 7 ଟଙ୍କା।" ଆଉ ଏବେ ମୁଁ ତା ହାତରୁ ଜଷ୍ଟ ଚା କପ୍ଟି ଧରିଥାଏ କି ଅନ୍ୟ କେହି ଜଣେ ଲୋକ ତାକୁ ଡାକିକି କହିଲା, "ଓଏ ଚା ବାଲା, ଟିକେ ଇଆଡ଼େ ଆସିଲୁ।" ଆବାଜ ଶୁଣିବା କ୍ଷଣି ସେ ଛୋଟ ପିଲାଟି ମୋ ଠାରୁ ବିନା ପଇସା ନ ନେଇକି ସେ ଆଡ଼କୁ ଚାଲିଗଲା। ତେଣୁ ମୁଁ ସେହିଠାରେ ପଡ଼ିଥିବା ଗୋଟିଏ ଛୋଟିଆ ପଥର ଉପରେ ବସି ଫୁଙ୍କି ଫୁଙ୍କି ଚା ପିଇ ତା ଫେରିବା ବାଟକୁ ଅପେକ୍ଷା କରି ରହିଲି। ଆଉ ଏବେ ଧୀରେ ଧୀରେ ମୋ ଚା କପ୍ଟି ମଧ୍ୟ ଶେଷ ହେବା ଉପରେ ଥାଏ, କିନ୍ତୁ ସେ ଛୋଟ ପିଲାଟି ତା ପଇସା ନେବା ପାଇଁ ଏପର୍ଯ୍ୟନ୍ତ ଫେରିଲାନି। ଆଉ ମୋତେ ବି ମନ ହେଉନଥାଏ ଯେ ବିନା ପଇସା ନ ଦେଇ ସେଠାରୁ ପଳେଇ ଆସିବା ପାଇଁ। ତେଣୁ ମୁଁ ଷ୍ଟେସନର ଆଖପାଖ ଚାରିଆଡ଼େ ସେ ଛୋଟ ପିଲାଟିକୁ ଖୋଜିବାରେ ଲାଗିଲି। ଏମିତି କିଛି ସମୟ ଖୋଜିବା ପରେ ଶେଷରେ ଗୋଟିଏ କେବିନ୍ ପାଖରେ ସେ ଛୋଟିଆ ପିଲାଟିକୁ ଦେଖିବାକୁ ମିଳିଲା। ତେଣୁ ମୁଁ ଯେତେବେଳେ ତାକୁ ମୋ ପାଖକୁ ଡାକି ପକେଟରୁ ଖୁଚୁରା ପଇସା କାଢ଼ି ଗଣିକି ଦେବାରେ ଲାଗିଥାଏ, ତ ସେ ଛୋଟ ପିଲାଟି ମୋ କାନ ପାଖକୁ ଆସି ଏକଦମ ଧୀରେ ଧୀରେ କହିଲା, "ଅଙ୍କଲ, ଆପଣ ଏଠାରୁ ଭୁଲରେ ଏମିତି କୌଣସି ଗାଡ଼ିରେ ଯିବେନି ଯାହାର ଶେଷ ଦୁଇଟି ନମ୍ବର 00 ହୋଇଥିବ।" ଏତିକି କହି ସେ ଛୋଟ ପିଲାଟି ମୋ ଠାରୁ ପଇସା ନେବା ପରେ ତା ଚା କେଟିଲ ଉଠାଇ ସେଠାରୁ ଆଗକୁ ପଳେଇଗଲା। କିନ୍ତୁ ମୁଁ ସେ ସମୟରେ ସେ ଛୋଟ ପିଲାଟିର କଥାକୁ ସେତେଟା ଧ୍ୟାନ ଦେଲିନି, କାହିଁକିନା ମୋତେ ଲାଗିଲା ଯେ ସେ ଛୋଟ ପିଲାଟି ବୋଧହୁଏ ଏମିତି ମଜାକ ମସ୍ତିରେ କହି ଚାଲିଗଲା। ଆଉ ଏବେ ସେ ଛୋଟ ପିଲାଟି ତ ସେଠାରେ ନଥାଏ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଷ୍ଟେସନ ବାହାରେ ଅଟୋ ରିକ୍ସା କିମ୍ବା କୌଣସି ବସ୍ ଆସିବାର ଅପେକ୍ଷାରେ ରହିଥାଏ। ଏମିତି 10ରୁ 15 ମିନିଟ୍ ଖଣ୍ଡେ ସେଠି ଠିଆ ହେବା ପରେ ଗୋଟିଏ ବସ୍ ଆସି ଷ୍ଟାଣ୍ଡରେ ଲାଗିଲା। ଆଉ ସେ ବସ୍ଟିରୁ ଏତେ ଦୁର୍ଗନ୍ଧ ଆସୁଥାଏ ଯେ କହିବା ଅସମ୍ଭବ। ଅର୍ଥାତ୍ ବସ୍ଟି ପୁରାପୁରି କାଦୁଅରେ ଜୁଡ଼ୁବୁଡ଼ୁ ହୋଇଯାଇଥାଏ। ସେ ବସ୍ର ହାଲତକୁ ଦେଖି ମୁଁ ମନେ ମନେ ଏହି କଥା ବିଚାର କରୁଥାଏ ଯେ ଶଳା ପଇସା ପାଇବା ଚକରରେ ବସ୍କୁ ଏତେ କଦର୍ଯ୍ୟ ଭାବରେ କିଏ ରଖିଛି। ଆଉ ଏବେ ମୋ ମନରେ ଏହି ବିଚାରଟି ବାରମ୍ବାର ଉଙ୍କି ମାରୁଥାଏ କି ସେ ବସ୍ର ଗେଟ୍ ପାଖରେ ଠିଆ ହୋଇଥିବା ଗୋଟିଏ ଲୋକ, ବୋଧହୁଏ ସେ ବସ୍ର କଣ୍ଡକ୍ଟର ହୋଇଥିବ, ଜୋରରେ ଚିଲେଇ ଚିଲେଇ କହିଲା, "ସୁବର୍ଣ୍ଣପୁର, ସୁବର୍ଣ୍ଣପୁର।" ସୁବର୍ଣ୍ଣପୁର ନାଁ ଶୁଣିବା କ୍ଷଣି ମୋ ମନ ଉଦ୍ବେଗରେ ଭରିଗଲା, କାହିଁକି ନା ମୋତେ ବି ସୁବର୍ଣ୍ଣପୁର ଯିବାର ଅଛି। ଆଉ ତାହା ସହିତ ରାତି ବି ଏତେ ଅଧିକ ପରିମାଣର ହୋଇଗଲାନି ଯେ କିଏ ଜାଣିଛି ଅନ୍ୟ କୌଣସି ବସ୍ ଆସିପାରେ କି ନ ଆସିପାରେ। ଯାହାଫଳରେ ମନ ନଥିଲେ ବି ଅନ୍ୟ କୌଣସି ଚାରା ନଥିବାରୁ ଶେଷରେ ବାଧ୍ୟ ହୋଇ ମୁଁ ସେ ଦୁର୍ଗନ୍ଧ ବସ୍ ଭିତରକୁ ଚଢ଼ିଲି। କିନ୍ତୁ ସେ ବସ୍ଟି ଭିତରୁ ସେତେଟା ଅପରିଷ୍କାର ଲାଗୁନଥାଏ ଯେତିକି ବାହାରୁ ଦେଖି ଲାଗୁଥାଏ। ତେଣୁ ମୁଁ କଣ୍ଡକ୍ଟର ପାଖରୁ ଟିକେଟ୍ ନେଇଯାଇ ଅନ୍ୟ ଯାତ୍ରୀମାନଙ୍କ ସହିତ ଆରାମରେ ବସିଗଲି। ଆଉ ସେତେବେଳକୁ ରାତି 2ଟା ବାଜି ସାରିଲାଣି। ଆଉ ଏବେ ବସ୍ଟି ମଧ୍ୟ ଫୁଲ୍ ସ୍ପିଡ଼ରେ NH ଉପରେ ଆଗକୁ ଆଗକୁ ମାଡ଼ି ଚାଲିଥାଏ। ପାଖାପାଖି ଅଧଘଣ୍ଟାଏ ପରେ ବସ୍ଟି NHରୁ ତଳକୁ ଓହ୍ଲେଇ ଗୋଟିଏ ଖାଲ ଢିପି ରାସ୍ତାରେ ଆଗକୁ ଆଗକୁ ବଢ଼ି ଚାଲିଲା। ଏସବୁ ଦେଖି ମୁଁ କିଛି କହିବା ପୂର୍ବରୁ ସେ ବସ୍ଟି ଗୋଟିଏ ଦଲଦଲ ଏରିଆ ଭିତରେ ଯାଇ ପଶିଗଲା। ବସ୍ଟି ଦଲଦଲ ଏରିଆ ଭିତରେ ପଶିଯିବାର ଦେଖି ମୁଁ ସଙ୍ଗେ ସଙ୍ଗେ ସିଟ୍ରୁ ଉଠି ପଡ଼ିଲି। ସମ୍ପୂର୍ଣ୍ଣ ବସ୍ଟି ଦଲଦଲ କାଦୁଅ ଭିତରେ ଫସିଯିବା ପୂର୍ବରୁ ମୁଁ ବସ୍ରୁ ପଛପଟ ଝରକାରେ ବାହାରକୁ ଡେଇଁ ପଡ଼ିଲି। ମୁଁ ତ ବସ୍ରୁ ବାହାରକୁ ବାହାରି ଆସିଲି ସିନା, କିନ୍ତୁ ଏବେ ବି ବସ୍ର ଅନ୍ୟ ଯାତ୍ରୀଗୁଡ଼ିକ ସେମିତି ଚୁପଚାପ ବସିଥାନ୍ତି। ନା କୌଣସି କୋଳାହଳ କରୁଥାନ୍ତି, ନା କୌଣସି ପ୍ରକାରର ଚିତ୍କାର। ମାନ ଏମିତି ଲାଗୁଥାଏ ଯେମିତି ସେମାନେ ସମସ୍ତେ ଗଭୀର ନିଦ୍ରାରେ ଶୋଇଯାଇଛନ୍ତି। ଆଉ ବସ୍ଟି ଏମିତି ଧୀରେ ଧୀରେ ସେହି ଦଲଦଲ ଭିତରେ ଫସିଗଲା। ଏସବୁ ଦେଖି ମୁଁ ସେତେବେଳକୁ ବୁଝି ସାରିଲିଣି ଯେ ଏ ନିଶ୍ଚିନ୍ତ କିଛି ନା କିଛି ଗଡ଼ବଡ଼ ଅଛି। ତେଣୁ ମୁଁ ସଙ୍ଗେ ସଙ୍ଗେ ସେଠାରୁ ଦୌଡ଼ିବାରେ ଲାଗିଲି। ଏମିତି ଦୌଡ଼ି ଦୌଡ଼ି ଆସି NH ଉପରେ ପହଞ୍ଚିଲି। NH ଉପରେ ଆସି ପହଞ୍ଚିଯିବା ପରେ ଯେତେ ଜଲ୍ଦି ମୋତେ ଏହି ଏରିଆରୁ ପଳେଇ ଯିବାର ଅଛି, ଏହି କଥା ଚିନ୍ତା କରି ମୁଁ NH ଉପରେ ଠିଆ ହୋଇ ଲିଫ୍ଟ ମାଗିବାରେ ଲାଗିଲି। ଏମିତି କିଛି ସମୟ ଲିଫ୍ଟ ମାଗି ମାଗି ଯେତେବେଳେ କେହି ଜଣେ ବି ମୋତେ ଲିଫ୍ଟ ଦେଲେନି, ତ ମୁଁ ସେଠାରୁ ପୁଣି ଥରେ ଆଗକୁ ଆଗକୁ ଦୌଡ଼ିବାରେ ଲାଗିଲି। ଆଉ ଏବେ ମୁଁ ଦୌଡ଼ି ଦୌଡ଼ି କିଛି ଦୂର ଆଗକୁ ଆସି ସାରିଥାଏ କି ମୋ ପଛଆଡ଼ୁ ଗୋଟିଏ ବାଇକ୍ର ହର୍ଣ୍ଣ ଶୁଭିଲା। ତେଣୁ ମୁଁ ଯେତେବେଳେ ପଛକୁ ବୁଲି ଦେଖେ, ତ କେହି ଜଣେ ବାଇକ୍ ବାଲା ନିଜ ବାଇକ୍ ଉପରେ ବସି ହର୍ଣ୍ଣ ମାରୁଛି। କି ଅଚାନକ ସେ ବାଇକ୍ ବାଲା କହିଲା, "ଭାଇ, କୁଆଡ଼େ ଯିବେ କି ଆପଣ? ଛାଡ଼ିଦେବି କୁହନ୍ତୁ।" ସେ ଏତିକି କହିବା କ୍ଷଣି ମୁଁ ସଙ୍ଗେ ସଙ୍ଗେ ରିଟର୍ଣ୍ଣ ଦୌଡ଼ି ଦୌଡ଼ି ତା ପାଖରେ ଆସି ପହଞ୍ଚିଲି ଏବଂ କହିଲି, "ଭାଇ, ଯଦି କହୁଛ ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ।" ମୁଁ ଏତିକି କହିବା ପରେ ସେ ଲୋକଟି ମୋତେ କହିଲା, "ହଉ, ଠିକ୍ ଅଛି, ବସିଯାଅ।" ମୁଁ ବାଇକ୍ ପଛପଟେ ବସିଯିବା ପରେ ସେହି ଏରିଆରୁ କିଛି ଦୂର ଆଗକୁ ଆସିଯିବା ପରେ ମୋତେ ଏବେ ଟିକିଏ ଭଲ ଲାଗୁଥାଏ କି ଅଚାନକ ସେ ବାଇକ୍ ବାଲାଟି ବାଇକ୍କୁ ଗୋଟିଏ ଫ୍ଲାଇଓଭର ଉପରକୁ ନେଇଗଲା। ଆଉ ବାଇକ୍ଟି ଯେମିତି ଫ୍ଲାଇଓଭର ଅଧା ଅଧିରେ ଯାଇ ପହଞ୍ଚିଛି କି ଅଚାନକ ବାଇକ୍ର ବାଲାନ୍ସ ବିଗିଡ଼ିଗଲା ଆଉ ଆମେ ଦୁଇ ଜଣ ଯାଇ ଫ୍ଲାଇଓଭରରୁ ସିଧା ତଳେ ଖସି ପଡ଼ିଲୁ। ଫ୍ଲାଇଓଭରରୁ ତଳକୁ ଖସି ପଡ଼ିବା ଫଳରେ ଏବେ ମୋର କେବଳ ବାସ୍ ନିଶ୍ୱାସଟି ହିଁ ଚାଲୁଥାଏ ଆଉ ମୁଁ ଧୀରେ ଧୀରେ ବେହୋସ ହେବାରେ ଲାଗିଥାଏ କି ଦେଖିଲି ସେହି ବାଇକ୍ ବାଲାଟି ଅଚାନକ ମୋ ସାମ୍ନାରେ ଆସି ଠିଆ ହୋଇଗଲା ଏବଂ ସେ ଯେତେବେଳେ ତା ହେଲମେଟକୁ ଖୋଲିଲା, ତ ଦେଖିକି ମୁଁ ଆଶ୍ଚମ୍ବିତ ହୋଇଗଲି, କାହିଁକିନା ତା ମୁଣ୍ଡ ହିଁ ନଥିଲା। ଏବଂ ପୁଣି ଥରେ ସେ ବାଇକ୍ ଉପରେ ବସି ସେହିଠାରୁ ଚାଲିଗଲା। ଯେତେବେଳେ ସେ ବାଇକ୍କୁ ମୋ ଆଡ଼କୁ ମୋଡ଼ି ପଛ କରିଦେଲା, ତ ମୋ ନଜର ବାଇକ୍ର ସେହି ନମ୍ବର ପ୍ଲେଟ୍ ଉପରେ ପଡ଼ିଲା, ଯାହାର ଲାଷ୍ଟ ଦୁଇଟି ନମ୍ବର 00 ହିଁ ଥିଲା। ଏତିକିରେ ହିଁ ମୋ ଆଖି ଆପେ ଆପେ ବନ୍ଦ ହୋଇଗଲା। ତେଣୁ ତାପରେ ଯେତେବେଳେ ମୋ ଆଖି ଖୋଲିଲା, ତ ମୁଁ କୌଣସି ଗୋଟିଏ ହସ୍ପିଟାଲରେ ଥାଏ। ହସ୍ପିଟାଲରୁ ମୁଁ ଠିକ୍ଠାକ୍ ହୋଇ ଆସିବା ପରେ ପାଖାପାଖି 2 ମାସ ପର୍ଯ୍ୟନ୍ତ ମୋ ମନରେ ଗୋଟେ ଅଜବ ପ୍ରକାରର ଭାବନା ଉଙ୍କି ମାରୁଥାଏ, ପ୍ରକୃତରେ ସେଦିନ ରାତିରେ ମୋ ସହିତ ଏମିତି କାହିଁକି ଘଟିଲା ଆଉ ସେ ବାଇକ୍ ବାଲାଟି କିଏ ଥିଲା, ଯାହାର ସମାଧାନ ମୋତେ ଆଜି ପର୍ଯ୍ୟନ୍ତ ବି ମିଳିପାରୁନି। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭାଷ ଭାଇ ସେୟାର କରିଥିବା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲେନି। ବେଲ୍ ଆଇକନ୍ କ୍ଲିକ୍ କରିବା